ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଲୁଗାଁ ସ୍ଥିତ ମା କାଳିଜାଈ ଦର୍ଶନ କରିବାକୁ ଯାଇ ଫେରୁଥିବା ବେଳେ ଚିଲିକାର ଅଗଭୀର ଜଳରାଶି ମଧ୍ୟରେ ହଠାତ୍ କାଳ ବୈଶାଖୀ ପବନ ଯୋଗୁଁ ଘଟିଥିଲା ଅଘଟଣ। ଏଥିରେ ଡଙ୍ଗାଟି ଭାରସାମ୍ୟ ହରାଇ ବୁଡ଼ି ଯାଇଥିଲା। ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିବାରୁ ଅଳ୍ପକେ ମୃତ୍ୟୁ ମୁଖରୁ ବଞ୍ଚିଥିଲେ ଯାତ୍ରୀମାନେ। ଉଦ୍ଧାରକାରୀ
ଆରେ ଷ୍ଟପ୍। ଆରେ ହବ, ଆମେ ସେପଟୁ ଆସି ପବନ ହଉଛି।
ଉଦ୍ଧାରକାରୀ ଦଳ ଠିକ୍ ସମୟରେ ପହଞ୍ଚି ପାଣିରୁ 11 ଜଣଙ୍କୁ ଉଦ୍ଧାର କରିଥିବା ବେଳେ 9 ଜଣଙ୍କୁ ବାଲୁଗାଁ ସରକାରୀ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରି ଚିକିତ୍ସା କରାଯାଇଥିଲା। ଏହି ପର୍ଯ୍ୟଟକମାନେ ବାଲେଶ୍ୱର ଜିଲ୍ଲା ରେମୁଣା ଅଞ୍ଚଳର ବୋଲି ଜଣାପଡ଼ିଛି। ଖୋର୍ଦ୍ଧାରୁ ଯୋଗାଭ୍ୟାସଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।